ନମସ୍କାର, ଜନତା ଜିନ୍ଦାବାଦକୁ ଆପଣଙ୍କୁ ସ୍ୱାଗତ। ସାରା ବିଶ୍ୱ ଏବେ କରୋନା ମହାମାରୀ ଭୟରେ ଆତଙ୍କିତ। କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ସମସ୍ତେ କରୋନା ବିରୁଦ୍ଧରେ ଲଢ଼େଇ କରୁଛନ୍ତି। କରୋନା ଲଢ଼େଇରେ ସାମିଲ ହୋଇ ଦିନରାତି କାର୍ଯ୍ୟ କରୁଥିବା ଯୋଦ୍ଧାମାନଙ୍କୁ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରି ଉତ୍ସାହିତ କରିବା ସହ ସେମାନଙ୍କୁ ସମ୍ମାନ ଜଣାଇବାକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଛନ୍ତି ଆହ୍ୱାନ। ଏଥିରେ ସାମିଲ ହୋଇ ନରସିଂହପୁର ଥାନା ଅଧିକାରୀ ସମେତ ସମସ୍ତ ପୋଲିସ ଭାଇ ନରସିଂହପୁର ଥାନା ଅନ୍ତର୍ଗତ ବାଲିସାହି ଗ୍ରାମ ପଞ୍ଚାୟତର ମୁକ୍ତନାଥ ବିଦ୍ୟାପୀଠ ଏବଂ କାନପୁର ଥାନା ଅନ୍ତର୍ଗତ ଏକଡାଳ ଗ୍ରାମ ପଞ୍ଚାୟତର ବାଲିଆଢିହଠାରେ ଆୟୋଜିତ ହୋଇଛି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ କାର୍ଯ୍ୟକ୍ରମ। ଅପରାହ୍ନ ଠିକ୍ 5ଟା 30 ମିନିଟ୍ ସମୟରେ ଏହି ଅସ୍ଥାୟୀ କରୋନା ସେବା କେନ୍ଦ୍ରମାନଙ୍କରେ ଥିବା ଅନ୍ତେବାସୀ ଯୋଗଦେଇ ସାମାଜିକ ଦୂରତା ରକ୍ଷା କରିବା ସହ ଭକ୍ତି ସହକାରେ ଗାନ କରିଛନ୍ତି ବନ୍ଦେ ଉତ୍କଳ ଜନନୀ। ଏହି ଲଢ଼େଇରେ ଉତ୍ସର୍ଗୀକୃତ ଭାବେ କାର୍ଯ୍ୟ କରି ଆସୁଥିବା ସ୍ୱାସ୍ଥ୍ୟକର୍ମୀ ଓ ଡକ୍ଟରମାନେ, ସଫାଇ କାର୍ଯ୍ୟକର୍ମ ସମସ୍ତଙ୍କୁ ସେ ଏହାକୁ ସମ୍ମାନ ମଧ୍ୟ ଦେଇଥିଲେ। ଏପରି କାର୍ଯ୍ୟକ୍ରମକୁ ସମସ୍ତେ ଭୂୟ ପ୍ରଶଂସା କରିବା ସହ ସାଧୁବାଦ ମଧ୍ୟ ଦେଇଛନ୍ତି। ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ନମସ୍କାର।